हाय हाय, इतना सुकून।
ଝିଅ 6ଟାରୁ ଉଠିକି ପିକନିକ୍ ଯାଉଥିଲା, 6ଟାରୁ ବାହାରୁଥିଲା। ଆମେ ଚାଲିଲୁ। ହଁ, ତମେ ମେକଅପ୍ ଫେକଅପ୍ ନିଅ ହେଲା। ଆମେ ଚାଲିଲୁ, 6:30 ହେଲା, 7:10ରେ ବସ୍। ହେଲା, ଛଡ଼ା, ଗୁଡ୍ ନାଇଟ୍। ଇଚ୍ଛାପୁରରେ ଓହ୍ଲେଇ ଗଲି, ମାମୁଁ ଆସିଲେ ନେବାକୁ। ପରିବା କିଣା ହେଉଛି, ଯିବୁ ମା ପାଖକୁ। ଇଏ ହେଉଛି ଆମର ସିଲୁ ଡାର୍ଲିଂ। ଟିକେ ମୁହଁ ଦେଖି, ମୁହଁ ଦେଖା ଟିକେ, ଟିକେ ଦେଖା, ଟିକେ ଦେଖା, ଟିକେ ମୁଁ ଟିକେ ଦେଖ। ଏ ଏତେ ଲାଜ ଲୋ ବୋଉ, ଏତେ ଲାଜ। ଆଣ୍ଡ ଇଏ କିଏ? ଇଏ କିଏ?
हाय हाय, इतना सुकून।
ଇଏ ମାଇ ଡାର୍ଲିଂ, ବ୍ଲଗ କରୁଛି ୟୁଟ୍ୟୁବର।
Hi.
ଇଏ ମୋ ମାଇ darling.
Myself Geeta Naik.
Yes, you are. ଇଏ ଆମ ଛୋଟିଆ ମାଇ।
ଛୋଟିଆ ମାଇଙ୍କୁ ସବୁ ବସେଇ ଦେଇଛୁ, ଫଟୋ ଉଠଉଛୁ ଆଉ।
ଟିକେ ଦେଖ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ।
ହାଇ କାଇଁ କରିବି?
ଇରେ ବାପ, ରୋହନ କାମ କରୁଛି, ଅସମ୍ଭବ। ଆରେ ଆଜି ପିକନିକ ହଉଛି। ଓ ମାଇ ଗଡ୍, ଠିକ ଟାଇମରେ ଆସିଛି, ଆଜି ପିକନିକ ହଉଛି। ଆଉ ମାମା ଡାର୍ଲିଂ, ହାଇ କରିଦେଲ।
କଣ ଉଡି ଯାଉଥିବା ପକ୍ଷୀର ପରଗଣି ଦବ ହବ।
ହଁ, ପରଗଣି ଦବ।
ଯାହା କଥା, 11ଟା ଖାଇବା ଲୋକ ଏଇଖା 3ଟାରେ ଖାଉଛୁ।
କାଇଁ 3ଟା? 3ଟା ବାଜିନି ତ।
ନା, 3ଟା ବାଜି ଯାଉଛି, 3ଟା ବାଜୁନି।
11ଟା ହେଇଯିବା।
ଖାଇବା ଲୋକ 3ଟା ବାଜୁଛି।
ଆଚ୍ଛା।
10 ଥର ଖାଏ, 10ଟା ବେଳୁ 10 ଥର ଖାଏ।
ମାନେ ଇଏ ଦୁନିଆର ପ୍ରଥମ ଆର୍ଗ୍ୟୁମେଣ୍ଟ ଯୋଉଟା ପିଠି ପିଠି ହେଇକିରି ହଉଛି।
ଏଇଟା ହେଲା ଜିରା।
ଜିରା।
ହଁ, ଜିରାକୁ ଏବେ ଚନ୍ଦନ ଭଳିଆ ପେଶିଦେବି।
ହଁ, ତମକୁ କିଏ ସାହାଯ୍ୟ କରୁନାହାନ୍ତି?
ବାସନ ମାଜି ଦଉଛି, ସାର ଖୋଲି ଦଉଛି।
କାଇଁ ଗୋଟେ ପାଟି କରୁଛୁ? ତୋ କାମ ତୁ କର।
ଆଜି କଣ ବନା ହଉଛି ମାଇ? ଆଜି କଣ ରୋଷେଇ ହଉଛି?
ଆଜି ଚିକେନ।
ହଁ, ଓ ମାଇ ଗୁଡନେସ୍।
ଚିକେନ, ବନ୍ଧାକୋବି ମାଛ ମୁଣ୍ଡ ତରକାରୀ।
ଓହୋ ହୋ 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 ହୋ।
ଆଉ ବିନ୍ ନଡିଆ ଭଜା।
ଓହୋ ହୋ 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 ଓଏ ହୟ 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 ହୟ।
ଆଉ ଟମାଟୋ ଚାରୁ। ଆଉ ଧନିଆ ପତ୍ର ଚଟଣି।
ଆୟ ହାୟ ହାୟ, ଆଜି ଆମର ପିକନିକ ହେଇଗଲା ଏଇଠି, ମାମୁଁ ଘରେ ପିକନିକ। ମାନେ ଏଇଟା ଓନ୍ଲି ଗାଁ ଏରିଆରେ ଦେଖିବାକୁ ମିଳିବ। ବାରିଆଡ଼ କେଡ଼େ ବଡ଼ ବାରି, ଏତିକି ଜାଗା ଯଦି ଭୁବନେଶ୍ୱରରେ ଆମେ ନବା, କୋଟିପତି ହବାକୁ ପଡ଼ିବ।
ସେପଟେ ଲିପା ଲିପି କରିକି।
ହଁ, ସେପଟ ସାଇଡ୍ରେ ନାଇଁ। ଆରେ ବା ବା ବା, ଏତେ ବଡ଼ ବାଡ଼ି, ବଢ଼ିଆ ସେ ରୋଷେଇ ହବ, ମଜା ଲାଗିବ। ଶୁଣୁ, ଡେଲି ଶାଶୁଘର ଗଲା ପରେ ଡେଲି ଗାଧେଇ ପଡ଼ିବେ, ଦେହରୁ ମଳି ଛାଡ଼ିଯିବ। ଟିକେ ମୁହଁ ଦେଖି, ଟିକେ ଦେଖି। ଆରେ ଲାଜଉଛ କଣ? ଏ ତୋର କଣ ଲାଜିବା ବୟସ ହେଲାଣି ତ ବାବୁ, ପୁଣି ଲାଜଉଛୁ କଣ? ମାମା, ମାମା, ଦେଖ, ମାନେ ଫିଲ୍ଟରଟା ତମ ଓଠରେ ଲିପଷ୍ଟିକ ଲଗେଇ ଦଉଛି, ମୋର ଲଗଉନି। ଏ, ନେ, ନେ, ମୁହଁଟା ଦେଖିଲ କେମିତି ହେଇଗଲାଣି। କଣ ଖାଇଲ? ରୁଟି ଭଜା। ଏବେ କଣ ଖାଇବ? Presenting chef of the day, Mrs. Geeta Nayak.
ମାଛ ମୁଣ୍ଡ, ବନ୍ଧାକୋବି ଆଉ ମାଛ ମୁଣ୍ଡ।
ବନ୍ଧାକୋବି ମାଛ ମୁଣ୍ଡ, ଓ ନାଇସ୍। ଆଜି ଗୋଟେ କ୍ୟାମେରାମ୍ୟାନ ଗୋଟେ ଚେୟାର ଦଉନ, ଟିକେ ବସନ୍ତି। ମୁଁ ଗୋଟେ ଝାଡ଼ା ବସିଲା ଭଳିଆ ପେଟେଇକିରି। ମୋ ମାମା ଗଲା ଚେୟାର ଦେବାକୁ। ବା, ଚୁଲିରେ ବନା ହଉଛି ମାନେ।
ଚୁଲିରେ ରନ୍ଧା ହେଲେ ନା ଭାରି ଟେଷ୍ଟି।
ଭାରି ଟେଷ୍ଟି ଆକ୍ଚୁଆଲି। ମତେ ତ ଚୁଲି ରୋଷେଇ ବଢିଆ ଲାଗେ। ଚୁଲି, ସେଥିରେ ପୁଣି ମାଟି ହାଣ୍ଡି।
ଭାତ ବି ଅଛି ଯାହା।
ଆରେ ବା, ଏଠି ସବୁ ଅଛି।
ନ୍ୟାଚୁରାଲ ଇଏରେ ଗଛ ମୂଳେ।
ଓ ମାଇ ଗୁଡନେସ୍! ପଡ଼ିଲା କୋବି ପଡ଼ିଲା। ଆଉ ଆପଣମାନେ ଦେଖିପାରୁଥିବେ କୋବିଟା ପଡ଼ିଲା। ଟାନ୍ ଟାଣାଙ୍ଗ। ଆଇ, କଣ କରୁଛ? ଆଇ, ମତେ ଚିହ୍ନି ପାଇଲ? ମତେ ଚିହ୍ନି?
ତୁ କିଏ?
ମୁଁ ଗୁଡି। ଇଏ ହଉଛନ୍ତି ଆମ ଆଈ, ଆମର ବ୍ୟୁଟିଫୁଲ ସୁନ୍ଦରୀ ଆଈ। ଟିକେ ଆଈ ହାଇ କହିଦେଲ। ଓ ମାଇ ଗଡ୍!
ପୁରା।
ଆଳୁ ପଡ଼ିଲା, ସୁନ୍ଦର ଆଳୁଟେ ପଡ଼ିଲା। କିଛି ଗ୍ରାଇଣ୍ଡିଙ୍ଗ ହେଇନି, ସବୁ ଶିଳ ବଟାରେ ହେଇଛି। ଲୁଣ ପଡ଼ିଲା।
ତୁ କେତେବେଳେ ଆଇଲୁ?
ମୁଁ ଆଇଲି ବା ଏଇ ଅଧଘଣ୍ଟା ଖଣ୍ଡେ ହବ। ଆସିକି ଯାତ୍ରାଟା କରୁଛି ଆଉ। ହଁ, ଆସିକି ଟିକେ ସମସ୍ତଙ୍କର ସୁଟିଂ କରୁଛି ଆଉ।
ଆମ ଇଏ ନା କାହ୍ନା, ସେ କଣ କରୁଛି ନା, ହଳଦୀ ଲୁଣ ସବୁ ଏକା ସାଙ୍ଗରେ ମିଶେଇ ଦେଇଛି ଆଉ।
ଆରେ
ଏତେ ଥରି ଥରି କିଏ ପକେଇବ?
କଣ କହିଲ?
ଏତେ ମାନେ ଏତେ ଥର ଥର କି କିଏ
ଥରେ ଥରେ କି କିଏ ପକେଇବ? ଏକାଥରେ ପକେଇ ଦିଅ।
ଏକାଥରେ ସେ ଲୁଣ ହଳଦୀ ସବୁ।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ଓକେ, ଏଇଟା ବାହାରିଗଲା। ଏବେ ଛୁଙ୍କ ହବ ନା କଣ?
ପିଆଜ ପଡ଼ିକି ମସଲାଟା ପଡ଼ିବ।
ଇଲୋ ବୋଉଲୋ, ଠେଙ୍ଗାରେ ମତେ ମାରିଥାନ୍ତେ। ମା, ତମେ ଟିକେ ରୋଷେଇ କରୁନ।
ଇଏ ବଢିଆ କରନ୍ତି ଚିକେନ ତାଙ୍କୁ ସଜାଡ଼ିକି ଦେଲେ କରିଦେବେ।
ହଁ, ହେଲା, ତମେ ଟିକେ ରୋଷେଇ କରିବ, ମୁଁ ଖାଇବି। ଏବେ ଠେଙ୍ଗାଟା ବୁଲିକି ଆସି ମୋ ପିଠିରେ ପଡ଼ିବ, ମୁଁ ଜାଣିଗଲି। ପିଆଜ ଫିଆଜ ପଡ଼ିଲା। କି ବାସ୍ନା ସୋରିଷ ତେଲର! ସୋରିଷ ତେଲ ପଡ଼ିଛି ତି, ସେଇଆ ବାସ୍ନା, ଡେଞ୍ଜର ବାସ୍ନା। କାଲି ମୁଁ ପୁରୀ ଛାଣିଥିଲି, ସବୁ ପୁରୀ ମୋର ଫୁଲିଛି।
ପୁରୀ ଫୁଲିଛି ମାନେ ସେ ଖୁସି ହଉଛି।
ଆଉ
ମୁଁ କହିଲି ସ୍ମେଲଟା ଏତେ ସୁନ୍ଦର ହଉଛି, ତା ଦେହରେ ଯାଉଛି।
ଦେଖ, ଏଇଠୁ ଦେଖି ଦିଅନ୍ତୁ, ସ୍ମେଲ ଇମାଜିନ କରିଦିଅନ୍ତୁ। ଓଏ ହୋଏ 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 ହୋଏ। ଯୋଉ ସୋରିଷ ତେଲର ସ୍ମେଲ ଆସୁନା। ପୁଣି ଆସିଗଲି ରେସିପି ଦେଖିବାକୁ।
ନମକ, ହଳଦୀ, ନମକ ପଡ଼ିଲା।
ନମକ ପଡ଼ିଲା, ହଳଦୀ ପଡ଼ିଲା।
ଆ ଦେହରେ ବଟା ହେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଟମାଟର ବଟା ହେଇଛି। ଆଉ ଟିକେ ଡାଲଚିନି, ଟିକେ ସ୍ମେଲ ପାଇଁ।
I ସାବାସ। ମଟରଟା ପଡ଼ିବ ନାଇଁ?
ଗିନା କୋଉଠି?
ଗିନା କୋଉଠି? ଗିନା ଆଲମାରି ଭିତରେ, ରୋଷେଇ ଘରେ ଗିନା। ଓ ଗୋଡ଼ ଉପରେ ତକିଆ ଥୁଆ ହେଇଛି, କିନ୍ତୁ ମୁଣ୍ଡ ତଳେ କଂସା ଦିଆହବ।